ମୋ ଧନକୁ ଆଣିକି ମତେ କିଏ ଦବ?
ପୁଅକୁ ବାହୁନି ବାହୁନି ଚେତା ବୁଡ଼ିଯାଉଛି ବାପାର। ଦୁଆରେ ପଡ଼ିଛି ଯେ ଯେତେ ଡାକିଲେ ବି ଉଠୁନି ମା। ଗୋଟିଏ ବଂଶ, ଗୋଟିଏ ଦିନ, ପୁଣି ଗୋଟିଏ ନଈର ଘାଟ। ସତେ ଯେମିତି ଛଅ ଛଅଟି ଜୀବନ ନେବାକୁ ଛକି ବସିଥିଲା ଯାଜପୁର ବଡ଼ସୁଆର ଗାଁ ପାଖ ଖରସ୍ରୋତାର ଏଇ ମଙ୍ଗଳା ଘାଟ। ଆଜି ସକାଳେ ମିଳିଛି କ୍ରିଷ୍ଣା ଆଉ ଅପରାହ୍ନରେ କରଣ ଜେନାଙ୍କ ମୃତଦେହ। ଗତକାଲି ମୃତାବସ୍ଥାରେ ଉଦ୍ଧାର ହୋଇଥିଲେ ଯାଜପୁର ଟାଉନର 21 ବର୍ଷୀୟ ସମ୍ବିତ ଜେନା ଓ ବନ୍ଧମୁଣ୍ଡାର 16 ବର୍ଷୀୟ ଶୁଭମ ଜେନା। ବେଦନାର କଥା, ସମସ୍ତ ମୃତ ଓ ନିଖୋଜମାନେ ଏହି ଗାଁର ଜେନା ବଂଶର, ଯାହାଙ୍କ ମଧ୍ୟରେ ଅଛନ୍ତି 2 ଜଣ ଭଣଜା ଓ 4 ଜଣ ଭାଇ। କେମିତି ସମସ୍ତେ ଗାଧୋଉଥିଲେ ଓ ଗଣ୍ଡରେ ପଡ଼ି କିଭଳି ହାତ ଧରାଧରି ହୋଇ ବୁଡ଼ିଗଲେ, ଏ ଅକାଳ ମୃତ୍ୟୁର ଅଦରକାରୀ କାହାଣୀକୁ ବଖାଣିବାକୁ ଇଚ୍ଛା ନଥିଲେ ବି ସତେ ଯେମିତି କ୍ୟାମେରା ଆଗରେ କହିବାକୁ ବାଧ୍ୟ କରିଛି ଜଣେ ପ୍ରତ୍ୟକ୍ଷଦର୍ଶୀ ସମ୍ପର୍କୀୟ ସାନ ଭାଇକୁ। ଗତକାଲି ସମସ୍ତେ ଏଇ ଘାଟରେ ସାଙ୍ଗ ହୋଇ ଗାଧୋଉଥିବା ବେଳେ ଅମିତ ଜେନା ନାମକ କେବଳ ଜଣେ ଯୁବକ ହିଁ ଜୀବନ୍ତ ଉଦ୍ଧାର ପାଇଥିଲେ।
ଦେଲେ ପହଁରିକି ତାପରେ କହିଲେ ଖେଳିଆ ଏ ଯେଉଁ ଇଏଟାକୁ, ବାଇଗଣଟାକୁ ଖୋପଡ଼ା ଖୋପଡ଼ି ସେପାଖ ଏପାଖ ଭାଗ କରିକି ଖେଳିଲେ। ଦେଲେ ଏପାଖ ପିଲା ଜଣେ ଖୋପାଡ଼ି ଦେଲା, ବାଇଗଣଟା ଦୂରକୁ ପଳେଇଲା। ମୋ ଜଣେ ଭାଇ ହେବ ରାହୁଲ, ସିଏ ସେ ବାଇଗଣଟାକୁ ଆଣିବାକୁ ଗଲା। ଗଲା ଭିତରେ ଆଉ ସିଏ ଆସିଲାନି। ହାତ ବଢ଼େଇ ଡାକିଛି ମୋତେ, ଅମିତି ଅମିତି। ମୁଁ ତାକୁ ଆଣିବାକୁ 6 5 ଜଣ ଗଲେ, ସେ 5 ଜଣ ଯାକ ରହିଲେ।
କ୍ରିଷ୍ଣା ଭାଇ ସେଇଠୁ ଆସିଥିଲେ ଗାମୁଛା ପାଲଟିବାକୁ। ସେ ଆସିକି ପୁଣି ପ୍ୟାଣ୍ଟ ପିନ୍ଧି ଡେଇଁକି ଗଲେ ଆଣିବାକୁ। ଶୁଭମ ଭାଇକି ବାଁ କାନ୍ଧରେ ବସେଇଲେ ଆଉ ସମ୍ବିତ ଭାଇକି ଡାହାଣ ହାତରେ ଧରିକି ଆଣୁଥିଲେ। ତାଙ୍କ ଜୀବନ ବଞ୍ଚିବାକୁ ସେ କ୍ରିଷ୍ଣା ବେକକୁ 2 ଜଣ ଧରିଦେଲେ। ସେଇଠୁ 100 ମିଟର ଭଳିଆ ଆଗକୁ ନେଇଯାଇକି ତାପରେ ବୁଡ଼ିଗଲେ ସବୁ। ଆଉ
ଯଦି କିଛି ବ୍ୟବସ୍ଥା ହେଇଥାନ୍ତା ସାଙ୍ଗେ ସାଙ୍ଗେ ମୋର କଣ ଗୋଟେ ଛୁଆ ବସି ନଥାନ୍ତା? କଣ ସମସ୍ତେ ଗୋଟେ ଦିନରେ ଯିବେ ବୋଲି ଭଗବାନ ଚାହିଁଲେ? ରାତି ପାଇନେ ମତେ କିଏ ଡାକିବ? ମିତା ମାଇଁ, ମିତା ଛୁଆ ବୋଉ, ମିତା ମା, କିଏ ଡାକିବ?
ଗତକାଲି ସକାଳର ଉଲ୍ଲାସପୂର୍ଣ୍ଣ ଦୋଳପୂର୍ଣ୍ଣମୀ ଏବଂ ଆଜିର କୋହଭରା ହୋଲି ପର୍ବ ଭିତରେ ଯେମିତି ଆକାଶ ପାତାଳ ପ୍ରଭେଦ ଜଳଜଳ ଦୃଶ୍ୟମାନ ବଡ଼ସୁଆଁର ଗାଁ ବନ୍ଧମୁଣ୍ଡା ସାହିରେ। ଚାରିଆଡ଼େ ଛାଇଯାଇଛି ଶୋକ ଓ କୋହର କହର। ଗତକାଲି ଗାଁରେ ଥିଲା ଦୋଳପୂର୍ଣ୍ଣମୀ ସଂକୀର୍ତ୍ତନ, ଏଇଠି ଚାଲିଥିଲା ନଗର କୀର୍ତ୍ତନ। ସମସ୍ତେ ଖୁବ୍ ମଜା କରି ଫଗୁ ଖେଳିଥିଲେ। ଫଗୁ ଖେଳ ପରେ ପିଲାମାନେ ଗାଁ ପାଖ ନଦୀଘାଟକୁ ଗାଧୋଇବାକୁ ଯାଇଥିଲେ। ପ୍ରଥମେ ବୁଡ଼ି ଯାଇଥିଲେ ରାହୁଲ ଜେନା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣକ ପରେ ଜଣେ, ଯେମିତିକି ସମ୍ବିତ ଜେନା, ତାଙ୍କ ଭାଇ ଶୁଭମ ଜେନା, ରଶ୍ମିରଞ୍ଜନ ଜେନା, କରଣ ଜେନା, କ୍ରିଷ୍ଣା ଜେନା ଓ ବିଶ୍ୱଜିତ ଜେନା ବୁଡ଼ି ଯାଇଥିଲେ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ସମ୍ବିତ ଓ ଶୁଭମଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଦୁଃଖର କଥା, ସମ୍ବିତ ଓ ଶୁଭମ ରକ୍ତ ସମ୍ପର୍କରେ ଦୁଇ ଭାଇ। ଶୁଭମ ମାମୁଁ ଘରକୁ ପୁଅ ହୋଇ ଆସିଥିଲେ। ଗତକାଲି ଗାଁରେ ସଂକୀର୍ତ୍ତନ ଦେଖିବାକୁ ବଡ଼ ଭାଇ ସମ୍ବିତକୁ ଯାଜପୁର ଟାଉନରୁ ଡକାଇଥିଲେ। ହେଲେ କିଏ ଜାଣିଥିଲା ଏକା ଦିନରେ ଏମିତି ଦୁଇ ଦୁଇଟି ପରିବାରକୁ କୋଳଶୂନ୍ୟ କରି ଅଫେରା ରାଇଜକୁ ଚାଲିଯିବେ। ଗତକାଲିର ଘଟଣା ପରଠୁ ତ ଯେମିତି ଆଖିରେ ଲୁହ ଶୁଖିଯାଇଛି ସମ୍ବିତ ଓ ଶୁଭମଙ୍କ ଜନ୍ମଦାତାଙ୍କର।
ଆଉ ସେ ରଙ୍ଗ ଖେଳିକି ରଙ୍ଗ ଖେଳ କରୁଥିଲେ, ରଙ୍ଗ ଖେଳ ସାରିକି ଯାଇଥାନ୍ତେ ମୋ ସାଙ୍ଗରେ। ଆଉ ସାଙ୍ଗ ହୋଇ ଯାଇଥିଲେ ନଈକି ଗାଧେଇବାକୁ ସେ ପିଲା, ଆଉ ଏମାନେ ନଈରେ ଧରାଧରି ହେଇ ବୁଡ଼ିଗଲେ। ମୋର ଦୁଃଖର ବିଷୟ, ମୁଁ ତ କିଛି କହିପାରୁନାହିଁ। ଆଉ ଆଖି ଲୁହ ଶୁଖିଗଲାଣି ଆଖିରେ।
ନା ଯେମିତି ଜଳର ସ୍ରୋତ ବି ସେମିତି ପ୍ରଖର ଏଇ ଖରସ୍ରୋତାରେ। ପାଣି ବେଶୀ ନଥିଲେ ବି ନଦୀର ଅଙ୍କାବଙ୍କା ସ୍ଥାନରେ ରହିଛି ଅନେକ ଛୋଟ ଛୋଟ ଗଣ୍ଡ, ଯେଉଁଠି କାଳ ଭଳି ଛକି ରହିଥିଲା ମୃତ୍ୟୁ। ଯାଜପୁରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ସଞ୍ଜୀବ ନାୟକ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।